ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ତ ନୂଆଖାଇ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ଅବସରରେ ସରକାର ଗତକାଲି ଆପଣମାନଙ୍କୁ ଗଣେଶ ପୂଜାରେ 2000 ଟଙ୍କା ସହାୟତା ରାଶି ପଠାଇଛନ୍ତି। ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି ନିଶ୍ଚିତ ଭିଡ଼ିଓ ଶେଷରେ ନିଶ୍ଚିତ ଜଣାଇବେ ଯେ କେଉଁମାନେ ପାଇଲେ। ତ ଆଜି ମୁଁ କିଛିଟା ପଏଣ୍ଟ ଉପରେ ଡିସ୍କସନ୍ କରିବି, କେଉଁମାନଙ୍କର ଆକ୍ଚୁଆଲି କେଉଁମାନେ ପାଇଲେ, କେଉଁମାନେ ପାଇଲେ ନାହିଁ, ଏକ। ଦ୍ୱିତୀୟତଃ ହେଉଛି ଆପଣମାନଙ୍କର ଯେଉଁ ଲେକିଂ ପ୍ରୋବ୍ଲେମ୍, ପାରାମିଟର ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ଆସିଛି କି ଆସିନାହିଁ। ଦେଖନ୍ତୁ, ନ ଆସିଛି ଥିବା ପର୍ଯ୍ୟନ୍ତ କେହି ଗ୍ୟାରେଣ୍ଟି ଦେଇକି କହିପାରିବ ନାହିଁ ପଇସା ତାର ଆସିବ ବୋଲି ବା ନିଶ୍ଚିତ ଆସିଛି ବୋଲି କେହି କହିପାରିବ ନାହିଁ, ଏମିତି କେହି କହିପାରିବ ନାହିଁ। ତ କଥା ହେଉଛି, ଲେକିଂ ପାରାମିଟର ପ୍ରୋବ୍ଲେମ୍ ବହୁତ ଲୋକଙ୍କର ଏଇଥର ଥିଲା, ଯାହାକି ସେମାନଙ୍କର ରି ରେଜିଷ୍ଟର କରିବା ପାଇଁ ଦେଇଥିଲା ଯେ ରି ରେଜିଷ୍ଟର କରେଇ ନିଅନ୍ତୁ। ତ ସେମାନଙ୍କର ତ ହେଉନଥିଲା, ସେଟା ବି ତ ଆମେ ପ୍ରୋବ୍ଲେମ୍ ଜାଣିଥିଲେ। ତ ସେମାନଙ୍କର କାଳ ବଶତଃ କିଛି ଆସିଥାଇପାରେ କି, ମୁଁ ସେସବୁ ବି ଅଲରେଡ଼ି ପଚାରିକି ବୁଝି ସାରିଛି ଲୋକମାନଙ୍କ ପାଖରୁ। ଯେଉଁମାନଙ୍କୁ ମୁଁ ପଚାରିଛି, ସେ ଭାଇମାନେ ପୁରାପୁରି ମନା କରିଛନ୍ତି। ତ ଆହୁରି ମୁଁ ଡିସ୍କସନ୍ କରିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ନିଶ୍ଚିତ ଚ୍ୟାନେଲରେ ଯଦି ନୂଆ ଥିବେ, ଗୋଟେ ଲାଇକ୍ ଆଉ ସେୟାର ସହିତ ସବସ୍କ୍ରାଇବ୍ କରିକି ରଖିନେଇଥିବେ। କଥା ହେଉଛି, କାଲି ସରକାର ଦେଇଛନ୍ତି, କିନ୍ତୁ ଯେଉଁଟା କହିଲେ 12ଟାରେ ଛାଡ଼ିବା କଥା, 2ଟାରେ ଛାଡ଼ିବା କଥା, କୌଣସି ସେଇଟା 12ଟା, 1, 2ଟାରେ ଆସିନାହିଁ। ବହୁତ ଲୋକ ବହୁତ କଥା ସବୁ ଲେଖି ପକାଉଛନ୍ତି, ଏଇ ଛାଡ଼ା ହେଇଗଲା, ଏଇ ପଳେଇଗଲାନି। ଆଜ୍ଞା, ପୁରା ମିଛ। ପ୍ରପର୍ ଆକ୍ଚୁଆଲି 6:30, 7ଟା ସମୟରେ ଷ୍ଟାର୍ଟ ହେଇଛି, ରାତି କଥା ମୁଁ କହୁଛି, ଆସିବା ଷ୍ଟାର୍ଟ ହେଇଛି। ତ କଥା ହେଉଛି, କେଉଁ ବ୍ୟାଙ୍କରେ ଆସିଲା, କେଉଁ ବ୍ୟାଙ୍କରେ ଆସିନାହିଁ, ଏତେ ପର୍ଯ୍ୟନ୍ତ ମୁଁ ଯେତେ ଲୋକଙ୍କୁ ପଚାରିଛି, ସେମାନଙ୍କ ଅନୁସାରେ କେବଳ ୟୁକୋ ବ୍ୟାଙ୍କ ଆଉ ଗ୍ରାମ୍ୟ ବ୍ୟାଙ୍କ ଆସିନାହିଁ। ମୁଁ ଏଇଠି ପାଖରେ ପଚାରୁଥିଲି, ତାର ୟୁକୋ ବ୍ୟାଙ୍କ ତାର ଲେକିଂ ପାରାମିଟର ପ୍ରୋବ୍ଲେମ୍ ବି ମଧ୍ୟ କିଛି ନାହିଁ, ପୁରା ଓକେ, ସବୁକିଛି ଓକେ ଥାଇକି ମଧ୍ୟ ଆସିନାହିଁ। ବୋଧେ ଦିନେ 2 ଦିନ ଟାଇମ୍ ଲାଗିପାରେ, କାହିଁକିନା ୟୁକୋ ବ୍ୟାଙ୍କର ମ୍ୟାକ୍ସିମମ୍ ଟିକେ ଲେଟ୍ ହୁଏ। ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଗୋଟେ ଦିନ 2 ଦିନ ଏମିତି ଲେଟ୍ରେ ଆସେ ପଇସା। ତ ଆଉ ଗୋଟିଏ କଥା ମୁଁ କହି ରଖୁଛି, ଆଜି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଯଦି ଆପଣଙ୍କର ନ ଆସେ, ତାହେଲେ ଆପଣଙ୍କର ଜାଣିବେ ଆସିବ ବି ନାହିଁ। ଇଏ ବି କନଫର୍ମ ହେଇଯାଆନ୍ତୁ। ଏଟା କୌଣସି ଗୋଟେ ମୁଁ କହିଦେଉଛି ସେ ନୁହେଁ। ଦେଖିବେ, ଦିନେ 2 ଦିନ ଭିତରେ ଯଦି ନ ଆସିଲା ଆପଣଙ୍କର ଟଙ୍କା, ତ ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଇଛି, ବୁଝିନେଲେ। ତ ଆପଣଙ୍କୁ ମୁଁ ଆଉ ଗୋଟିଏ କହି ରଖୁଛି, ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ରହିଛି। ଆପଣମାନେ କୃଷକ ଓଡ଼ିଶା ଅପଡ଼େଟ୍ କରିନଥିବେ, ଯାହାକି ଲେକିଂ ପାରାମିଟର ପ୍ରୋବ୍ଲେମ୍ ଆସିଛି। ସେଥିପାଇଁ ମୁଁ ଅଲରେଡ଼ି କହିଥିଲି ଯେ ଆପଣ କୃଷକ ଓଡ଼ିଶା ଅପଡ଼େଟ୍ କରିନେବେ, ଦେଲେ ଆପଣଙ୍କର ଅଟୋମେଟିକ୍ ଠିକ୍ ହେବ। ତାପରେ ରି ରେଜିଷ୍ଟର କରିବା ବେଳେ ସେତେବେଳେ ନେବ କି ନ ନେବ, ସେ ତ ପର କଥା, ଦେଖିବା। ଆଗେ ସେଇଟାକୁ ଅପଡ଼େଟ୍ କରିନେବେ। କୃଷକ ଓଡ଼ିଶା ଅପଡ଼େଟ୍ ଯଦି କରିବା ଜାଣିନାହାନ୍ତି, ତ କହିବେ, ନିଶ୍ଚିତ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାଇଦେବେ, ମୁଁ ସେଇଟା ମଧ୍ୟ ଭିଡ଼ିଓ ନେଇ ଆସିବି। ଗଲା। ତାପରେ ହେଉଛି, ଆପଣଙ୍କର ଯଦି ବ୍ୟାଙ୍କ ପ୍ରୋବ୍ଲେମ୍ ଥିବ, କିଛି ଜଣଙ୍କର ବ୍ୟାଙ୍କ ଯଦି ପ୍ରୋବ୍ଲେମ୍ ଥିବ, କ'ଣ ବ୍ୟାଙ୍କ KYC ନଥିବ, ବ୍ୟାଙ୍କରେ ବୁଝି ଆସିପାରନ୍ତି ଆପଣମାନେ ଯେ 6 ମାସକୁ 7 ମାସକୁ ଥରେ KYC ମାଗୁଛି, ତ KYC problem ଥାଇପାରେ। ନହେଲେ ଆପଣଙ୍କର କ'ଣ ଯଦି DBT enable ନଥିବ, ସିଏ ବି ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଜିନିଷ ଚେକ୍ କରିନେବେ, କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଅଲରେଡ଼ି ରିଜିନ୍ ଆସିଯିବ, ଆଉ କିଛି ଦିନ ପରେ ଅପଡ଼େଟ୍ ଆସିଯିବ ତା'ର ସାଇଟ୍ରେ ଅଲରେଡ଼ି କ'ଣ ରିଜିନ୍ ପାଇଁ ଫେଲିୟର୍ ହେଇଛି, ସେ ମଧ୍ୟ ଆସିଯିବ। କିନ୍ତୁ ଲେକିଂ ମ୍ୟାଣ୍ଡେଟୋରୀ ପ୍ରୋବ୍ଲେମଟା ମ୍ୟାକ୍ସିମମ୍ ଯେଉଁମାନଙ୍କର ଥିଲା, ସେମାନଙ୍କର ଆସିନାହିଁ। ଆଉ ଯେଉଁ ଭାଇମାନେ ମଧ୍ୟ ପଚାରୁଥିଲେ, ସେମାନେ ମଧ୍ୟ ଶୁଣି ନିଅନ୍ତୁ ଯେ ସେମାନଙ୍କର ଆକ୍ଚୁଆଲି ଆସିନାହିଁ। ଆସିବାର ନଥିଲା, ଆମେ ଡାଉଟ୍ର ପୁରା ସିଓର ଥିଲୁ, କିନ୍ତୁ ତଥାପି କହି ହେଉନି ନା। ଯେତେ ପର୍ଯ୍ୟନ୍ତ କହିଥିଲି ପରା, ଯେତେ ପର୍ଯ୍ୟନ୍ତ ନ ଆସିଛି, ମାନେ ସବୁ ଓକେ ଥାଇ ମଧ୍ୟ ବିଶ୍ୱାସ ନାହିଁ, ଗ୍ୟାରେଣ୍ଟି ନାହିଁ, ଯେମିତି ଏ ବର୍ତ୍ତମାନ ଚାଲିଛି ଏ ଟାଇମ୍ରେ ଯେମିତି ସିଚୁଏସନ୍। କଥା ହେଉଛି, ଯେଉଁମାନେ ଆଜ୍ଞା ପାଇଗଲେ, ସେମାନେ ତ ମାଲାମାଲ ଖୁସିରେ ଥିବେ। ଯେଉଁମାନେ କିନ୍ତୁ ପାଇଲେ ନାହିଁ, ମନ ନିଶ୍ଚିତ ଦୁଃଖ ଥିବ। କାହିଁକି ନା ଆଉ ଗୋଟିଏ କଥା, ଯିଏ ଚାଷୀ ସିଏ ନିଶ୍ଚିତ ତା ମୁହଁଟା ନିହାତି ଟିକେ ହସରେ ଭରିଯାଏ ଯେତେବେଳେ ସିଏ ଟଙ୍କେ ହଉ 2 ଟଙ୍କା ହଉ, ଚାଷୀର ପଇସା ମୂଲ୍ୟ କେହି ଦେଇପାରିବ ନାହିଁ। ସରକାର ବୁଝନ୍ତୁ ନ ବୁଝନ୍ତୁ, ଯେତେ ଭିଡ଼ିଓ ଦେଖୁଥିବା, ମୋର ଶୁଣୁଥିବା ଯେତେ ମୋର ଭାଇମାନେ ଭଉଣୀମାନେ ନିହାତି ଏଇଟା ଜାଣିଥିବେ ଯେ ତାର ମୂଲ୍ୟ କେହି ଦେଇପାରିବ ନାହିଁ। କାହିଁକି ନା ଦେଶର ଚାଷ ନଥିଲେ, ଦେଶରେ ସେଠି ଯବାନ ନଥିଲେ, ଏ ଦେଶର କେହି କେହି ମାନେ କୁହନ୍ତି ନା, କେହି କାହାରି ମାନେ କେହି ମୂଲ୍ୟହୀନ ସବୁ କହିବାକୁ ଗଲେ।
ଦେଶରେ ଯଦି ଚାଷୀ ନ ରହିବ, ଅନ୍ନ ଦେବ କିଏ? ଏଇଟା ସମସ୍ତେ ଜାଣିଛନ୍ତି, ନହେଲେ ସମସ୍ତେ କହିବେ ଇଏ ଆଜ୍ଞା ଡାଇଲଗ୍ ମାରୁଛି। ଛାଡ଼ନ୍ତୁ, ଆମେ ଟପିକ୍ ଉପରେ ଯିବା। ତ କଥା ହେଉଛି, ଯେହେତୁ ପାଇବାର ହକ୍ ମିଳିବ ନାହିଁ କାହିଁକି, ସରକାର ଦେବେ ନାହିଁ କାହିଁକି? କୌଣସି ଯଦି ପ୍ରୋବ୍ଲେମ୍ ଅଛି, ଆପଣ ସେ ପ୍ରୋବ୍ଲେମ୍ ଲିଷ୍ଟ ଗୋଟେ ତା ଆଗରୁ ବାହାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ, ପଞ୍ଚାୟତକୁ ଦିଅନ୍ତୁ, ପଞ୍ଚାୟତରେ ଲିଷ୍ଟ ବାହାର କରନ୍ତୁ। କୌଣସି ଯଦି ଲେକିଂ ପ୍ରୋବ୍ଲେମ୍ ଅଛି, ଆପଣ ଅନଲାଇନ୍ରେ ଛାଡ଼ି ଦେଉଛନ୍ତି। ସମସ୍ତେ କ'ଣ ଅନଲାଇନ୍ରେ ପାଠ ପଢ଼ିଛନ୍ତି ନା ସମସ୍ତେ କ'ଣ ଆପଣଙ୍କ ଭଳିଆ ଏ ଚାଷୀ ସବୁବେଳେ ଅନଲାଇନ୍ରେ ଘାଣ୍ଟୁଛନ୍ତି? ଏଇଟା କେହି ଉଠେଇ ନଥିବ। ଫାଷ୍ଟ ଟାଇମ୍ କରିକି ମୁଁ ଆପଣଙ୍କୁ କହୁଛି ଯେ ଏଇ ଜିନିଷ ଆକ୍ଚୁଆଲି ମୋତେ କମେଣ୍ଟ କରିକି ଜଣାଇବେ ଯେ ଭାଇ ଭୁଲ କହୁଛନ୍ତି ନା ଠିକ୍ କହୁଛନ୍ତି, ମୋତେ କୁହନ୍ତୁ। ତା ଆଗରୁ ବାହାର କରିବାର ଅଛି। ଯେଉଁମାନଙ୍କର ପ୍ରୋବ୍ଲେମ୍ ଆସିଲା, ପଇସା ଛଡ଼ା ହେଲା ଧରାଯାଉ କାଲି, ଆପଣ ମାସେ ଆଗରୁ ଲିଷ୍ଟ ବାହାର କରିବେ, 10 ଦିନ ଭିତରେ ତାକୁ ସଲ୍ଭ କରିବା ପାଇଁ ଡାଟା ମାଗିବେ, ବାସ୍ ଆରାମସେ ସମସ୍ତଙ୍କର ସଲ୍ଭ ହେବ। ଆପଣ କ'ଣ କରିବେ ନା ଅନଲାଇନ୍ରେ ଛାଡ଼ିଦେବେ। ସମସ୍ତେ କ'ଣ ଆଉ ଆପଣଙ୍କ ଭଳିଆ ସବୁ ଚାଲାକ ବା ଏ ଚାଷୀ ମୂଲିଆ ଲୋକ କ'ଣ ସମସ୍ତେ ମୋବାଇଲ ଘିନିକି ବଇଛନ୍ତି ନା କମ୍ପ୍ୟୁଟର ଦୋକାନ କରି ବସିଛନ୍ତି? ଆଜ୍ଞା, ସେମାନେ ଖଟି ଖାଇଲେ ସେମାନେ ତାଙ୍କର ଘରର ଦାନା ଗୁଜୁରାଣ ମେଣ୍ଟିବ। ତ କଥା ହେଉଛି ଏହା, କେତେ ଦୂର ସରକାରଙ୍କ ପାଖରେ ପହଞ୍ଚିବ ସେଇଟା ହେଉଛି ଆପଣମାନଙ୍କ ଉପରେ ନିର୍ଭର କରେ। ନିହାତି ସରକାର ପାଖରେ ଏହା ପହଞ୍ଚାନ୍ତୁ। କାହିଁକି ଏଇଟା ଆକ୍ଚୁଆଲି ପୁରା ପ୍ରକୃତ ସତ୍ୟ କଥା ଆଜ୍ଞା। ଗୋଟେ ସିଷ୍ଟମେଟିକ୍ ୱେରେ ଆମର ଏଠି ନାହିଁ। ସିଷ୍ଟମେଟିକ୍ କ'ଣ ଆପଣ କହିବେ ନା, କୌଣସି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଯେକୌଣସି ପ୍ରୋବ୍ଲେମ୍ ଆସୁ, ଲେକିଂ ପାରାମିଟର ପ୍ରୋବ୍ଲେମ୍ ଆସୁ, KYC update ଆସୁ, ବ୍ୟାଙ୍କ ପ୍ରୋବ୍ଲେମ୍ ଆସୁ, ଆପଣ ମାସେ ଆଗରୁ ଗୋଟେ କିଛି ଦେଖନ୍ତୁ। ଆପଣ ସେଇ ଯେ ଲିଷ୍ଟଟା ଯେଉଁଟା ଅନଲାଇନ୍ରେ ଛାଡ଼ି ଦେଉଛନ୍ତି ନାହିଁ, ସେଇଟାକୁ ଆପଣ ଗ୍ରାମ ପଞ୍ଚାୟତ ଅଛି, ତାହେଲେ ଆପଣ ଗୋଟେ ଡାଟା ତିଆରି କରିକି ପଠାଇ ଦେଉନାହାନ୍ତି ଯେ ଏଇ ଲୋକମାନଙ୍କର ଅସୁବିଧା ଅଛି, ଏମାନଙ୍କର କରେକ୍ସନ୍ ନିତାନ୍ତ ଆବଶ୍ୟକ ଅଛି, ଇଏ କରାଯାଉ ଗଲା। ଆଉ ଲାଷ୍ଟରେ କହିବି, ଯେଉଁମାନେ ପାଇନାହାନ୍ତି ଧୈର୍ଯ୍ୟ ଧରନ୍ତୁ, ଆଜି ରାତି 10ଟା ସୁଦ୍ଧା ମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। ତାପରେ ନ ଆସିଲେ ଦେଖିବା କ'ଣ ଅସୁବିଧା ହେଇଛି, କ'ଣ କରାଯିବ, ଏହା ତ ପର କଥା, ସଲ୍ୟୁସନ୍ ନେଇକି ଆସିବା। କିନ୍ତୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କାହିଁକି ଆଜ୍ଞା, ଯିଏ ଠିକ୍ କର୍ମ କରିବ ନା, ଗୋଟେ କଥା ହେଉଛି ତାକୁ ଭଗବାନ ଫଳ ଦେବେ। ଏ ପଇସା ସମସ୍ତଙ୍କର ତ ହକ୍, ଏଇଟା ଯେଉଁ ଚାଷୀ ଭାଇମାନଙ୍କର ତ ହକ୍, କିନ୍ତୁ ଯେଉଁଟା ମିଳେ ନାହିଁ କରିବା କ'ଣ ତା ପାଇଁ ଆପଣ କ'ଣ କରିବେ? ଟାଇମ୍ ୱେଷ୍ଟ କରିକି ମନ ଦୁଃଖ କରିକି ଆଜ୍ଞା ବସିବା ଦରକାର ନାହିଁ। ଖାଲି ଏତିକି କହିବି, ଅପେକ୍ଷା କରନ୍ତୁ। ଆଉ ଯଦି ନ ମିଳିଲା, ଦେଖିବା, ଚେଷ୍ଟା କରିବା। ଆମେ ଏଠି ଚାଷୀ ଯେଉଁ VLW sir ସହିତ କଥା ହେବା, ନହେଲେ କୃଷି ଅଧିକାରୀଙ୍କ ସହିତ କଥା ହେବା, କ'ଣ କରାଯାଇପାରିବ। ଠିକ୍ ଅଛି, ଧନ୍ୟବାଦ।